ଗୋଟିଏ କଥା ମନେ ରଖ, ଯାହାକୁ ପ୍ରେମ କରୁଛ ତାକୁ କେବେ ସନ୍ଦେହ କର ନାହିଁ, ଆଉ ଯାହାକୁ ସନ୍ଦେହ କରୁଛ ତାକୁ ପ୍ରେମ କର ନାହିଁ। କାରଣ ସନ୍ଦେହ ଉଭୟ ପାର୍ଶ୍ୱରୁ ସମ୍ପର୍କ ଆଉ ହୃଦୟ ଦୁଇଟି ଯାକ ଭାଙ୍ଗିଦିଏ। କାହାକୁ ସେତିକି ପ୍ରେମ କର ଯେତିକି ସିଏ ଆପଣଙ୍କୁ ପ୍ରେମ କରନ୍ତି, କାରଣ କିଛି ଲୋକଙ୍କର ଅଧିକ ପ୍ରେମ ହଜମ ହୁଏ ନାହିଁ। ବାରମ୍ବାର ପ୍ରେମରେ ସମୟ ମାଗ ନାହିଁ। ଯଦି ସାମ୍ନା ଲୋକ ବି ଆପଣଙ୍କୁ ପ୍ରେମ କରୁଥାନ୍ତି, ସିଏ ନିଶ୍ଚୟ ସମୟ ବାହାର କରିଦେବେ। କେବେ ବି ସମୟ ନଥିବାର ବାହାନା ଦେଖେଇବେନି। ଆପଣ କେତେ ଭଲ ପାଆନ୍ତି କେବେ ବି ଜଣାନ୍ତୁ ନାହିଁ, ବରଂ ଏକଥା ଜାଣିବାକୁ ଚେଷ୍ଟା କରନ୍ତୁ ସିଏ ବି ଆପଣଙ୍କୁ ସେତିକି ଭଲ ପାଉଛନ୍ତି ନା ମିଛ କହୁଛନ୍ତି। ଆପଣଙ୍କର କୌଣସି କଥା ତାଙ୍କୁ ଆଘାତ ଦେଉନି ତ? ଏହି କଥା ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦିଅନ୍ତୁ, କାରଣ ବେଳେବେଳେ ପଦିଏ କଥା ସମ୍ପୂର୍ଣ୍ଣ ସମ୍ପର୍କକୁ ଶେଷ କରିଦେଇଥାଏ। ପ୍ରେମରେ ଝଗଡ଼ା ହେବା ତ ସ୍ୱାଭାବିକ କଥା, କିନ୍ତୁ ଝଗଡ଼ା ବେଳେ ଯଦି ସିଏ ଅଧିକ ଗାଳିଗୁଲଜ କରନ୍ତି, ଆପଣଙ୍କ ଭାବନାକୁ ମଧ୍ୟ କେୟାର କରନ୍ତି ନାହିଁ, ସୀମା ବାହାରକୁ ଯାଇ ଆପଣଙ୍କୁ ଡୋମିନେଟ୍ କରନ୍ତି, ତେବେ ଆପଣ ସମୟ ଥାଉ ଥାଉ ସେହି ପ୍ରେମଠାରୁ ନିଜକୁ ଦୂରେଇ ଦିଅନ୍ତୁ। କାରଣ ସିଏ ନିଶ୍ଚୟ ଦିନେ ଧୋକା ଦେଇଦେବେ, କାରଣ ସିଏ ଆପଣଙ୍କୁ ହୃଦୟରୁ ଭଲ ପାଆନ୍ତି ନାହିଁ। ଆପଣ ଆଗରୁ କାହାକୁ ଭଲ ପାଉଥିଲେ କି ନାହିଁ, ଯଦି ଏପରି ପ୍ରଶ୍ନ ବାରମ୍ବାର ସିଏ ପଚାରନ୍ତି, ତେବେ ବୁଝିଯାଆନ୍ତୁ କି ସିଏ ଆପଣଙ୍କ ଠାରୁ ସାଇଡ଼୍ ହେବା ପାଇଁ ବାଟ ଖୋଜୁଛନ୍ତି। ଯଦି ଆପଣଙ୍କୁ ଜଣା ପଡ଼ିଯାଏ କି ସିଏ ଆପଣଙ୍କୁ ଧୋକା ଦେଉଛନ୍ତି ବୋଲି, ଆପଣ କିଛି ନ କହି ତାଙ୍କ ଜୀବନରୁ ଚୁପଚାପ ଦୂରେଇ ଯାଆନ୍ତୁ। ସିଏ ଯେମିତି ପଶ୍ଚାତାପ କରିବେ କି କାହିଁକି ସିଏ ମୋତେ ଛାଡ଼ିଦେଲେ ବୋଲି। ଗୋଟିଏ ଅନୁରୋଧ ରହିବ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଗୋଟିଏ ଲାଇକ୍ଟେ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି କଥା ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ।